ଫିଲ୍ମ ଅଧା 15 ମିନିଟ୍ କି 45 ମିନିଟ୍ ହେଇନଥିବ, ଆସିଗଲେ ଇଏ ଆସିଗଲେ। ଯେଉଁ ଚଳଚ୍ଚିତ୍ରରେ ଯେଉଁ ସବୁ ଆସିନି ନାଚିବେ, ଯେଉଁ ସେ ନାଚଟା ରହି ଆସିଛି। ଆଇଟମ ଗୀତଟା କ'ଣ ଫିଲ୍ମରେ ନିହାତି ଆବଶ୍ୟକ? କିନ୍ତୁ ଯଦି ଯାତ୍ରା ଏଇ ଟାଇପ୍ର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଆଉ ମା ଭଉଣୀମାନେ ଆଉ ଯିବେନି ଯାତ୍ରା ଦେଖିବାକୁ। ଏବେ ବି ନାଟକ ସେଇଭଳିଆ ହେଉଛି, ଲୋକ କିନ୍ତୁ ଆଉ ନାଟକ ଦେଖିବାକୁ ଯାଉନାହାନ୍ତି, ରେକର୍ଡ ଡ୍ୟାନ୍ସ ଦେଖିବାକୁ ଯାଉଛନ୍ତି। ଓଲଟା ହେଇଗଲା। ନାଲିଆମ୍ବ ତରଫରୁ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ। ତେବେ ଯାହା ବି ହଉ, ଗୋଟେ କଥା ହେଉଛି ସେଠି ଆମେ ଆଉ କିଛି କରିପାରିବୁନି। ଆମେ ବି ଗୋଟେ କଳାକାର, ସେମାନେ ବି କଳାକାର। କିନ୍ତୁ ଆମର ଓଡ଼ିଆ ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ରହିଆସିଛି, ମୁଁ ବାରମ୍ବାର ସେଇ କଥା କୁହେ ଯେ ଯଦି ନିଜେ ନିଜକୁ ଆମେ ସୁଧାରିବା ଦରକାର। ଆଉ ମୁଁ ଯଦି କମେଡ଼ିଟି କରୁଛି, ମୋ କମେଡ଼ିରେ ଯଦି କିଛି ଅଶ୍ଳୀଳ ରହୁଛି, ଲୋକମାନେ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି ବା କମେଣ୍ଟ ବକ୍ସରେ କ'ଣ କ'ଣ ଲେଖୁଛନ୍ତି, ସେଇଟାକୁ ମୁଁ ବି ସୁଧାରିବା ଦରକାର। ତା ମାନେ ନୁହେଁ ଯେ ମୁଁ ଜାଣି ଶୁଣିକି ସେଗୁଡ଼ା କରିବି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ସେମାନେ କେତେ ଦୂର ତାଙ୍କ କଥାକୁ ଚିହ୍ନୁଛନ୍ତି ଏବଂ ଓଡ଼ିଶା ମାର୍କେଟକୁ ଚିହ୍ନୁଛନ୍ତି, ସେମାନେ ନିଜେ କ'ଣ କ'ଣ କରୁଛନ୍ତି ସେ ନିଜେ ଜାଣିବା ଦରକାର। ଆମ ତମ କହିବା ଅନୁସାରେ କଥାଟା ସେଠି ରହୁନି। ଆଉ ଯେଉଁ କହିଲେ ଯେଉଁ ଏଇଖା ନଗ୍ନତା ଚାଲିଛି ଯାତ୍ରା ଜଗତରେ, ସେଇଟା ତ ଗୋଟେ ଡ୍ୟାନ୍ସ ହିସାବରେ ଚାଲୁଛି। ଯାତ୍ରା ଆରମ୍ଭ ହେଲା ବହି, ତା ପୂର୍ବରୁ ଗୋଟେ ରେକର୍ଡ ଡ୍ୟାନ୍ସ ହେବ। ରେକର୍ଡ ଡ୍ୟାନ୍ସ ପୂର୍ବପୁରୁଷରୁ ରହିଆସିଛି। ଆପଣ ଦେଖିବେ, ଚଳଚ୍ଚିତ୍ର ଜଗତ ହଉ, ଧାରାବାହିକ ଜଗତ ହଉ, ଯେତେ ବି ୟୁଟ୍ୟୁବ୍ ଯାହା ବି ହଉ, ସର୍ବପ୍ରଥମେ ଆମର ଯାତ୍ରା ଥିଲା ପୂର୍ବପୁରୁଷରୁ। ମାନେ ଆମ ସେଇଟା କହିହେବନି କେତେ ବର୍ଷ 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 ତା ପୂର୍ବରୁ ରହିଆସିଛି ଯାତ୍ରା। କିନ୍ତୁ ଯଦି ଯାତ୍ରା ଏଇ ଟାଇପ୍ର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଆଉ ମା ଭଉଣୀମାନେ ଆଉ ଯିବେନି ଯାତ୍ରା ଦେଖିବାକୁ। ଆଜିକାଲି ତ ବନ୍ଦ ହେଇଗଲେଣି, ଏବେ ସବୁ ଟୋକା ଟୋକାଳିଆ ସବୁ ଯାଉଛନ୍ତି। ଆଉ ମା ଭଉଣୀମାନେ ଟୋଟାଲ ଆଉ କେବେ ବି ଯିବେନି। ଆଗରୁ ଯାଉଥିଲେ, ସମସ୍ତେ ବସିକି ଦେଖୁଥିଲେ। ଏବେ ଆଉ ଯାତ୍ରାରେ ସେମିତି କିଛି ଆଉ ଦୃଶ୍ୟ ଦେଖାଯାଉନି। କାହିଁ ଏମାନେ କରୁଛନ୍ତି କ'ଣ ତାଙ୍କୁ ଭଲ ଲାଗୁଛି ଆମେ କହି ସେଇଟା ତ ତାଙ୍କ କଥା, ସିଏ ଯେଉଁଟା କହୁଛନ୍ତି। ଶୁଣନ୍ତୁ, ମୁଁ ଆଜି ଗୋଟେ କଥାଟେ କହିଦେବି, ସେ କଥାଟା କେତେ ଦୂର ମୁଁ ରକ୍ଷା କରିପାରିବି ସେଇଟା ହେଉଛି ମୋ ଉପରେ କଥା। କିନ୍ତୁ ମୁଁ ଜାଣିନି ସେ ଯେଉଁ କଥାଟି ମୁଁ କହୁଛି, ଏଠି କେହି ଚ୍ୟାଲେଞ୍ଜ ମାରିକିରି କହିପାରିବେ ନାହିଁ ଯେ ନାଇଁ ଏଇଟା କରିଦେଲେ ଲୋକ ସେୟା ହେବେ। ଆମର ସେଗୁଡ଼ା ସବୁ ଭ୍ରାନ୍ତ ଧାରଣା। ଆଗରୁ ଦେଖିବେ, କିଏ ଯୋଡ଼ିଦେଲା ମୋ ଭଙ୍ଗା ଚୁଡ଼ିକି, ଦେଢ଼ ଦିନର ସ୍ୱାମୀ, ସେତେବେଳେ ନାଟକ ହେବ, ମାତ୍ର ରେକର୍ଡ ଡ୍ୟାନ୍ସ ତିନି ଚାରିଟା ଗୀତ ହୁଏ। ମୁଁ ଛୁଆବେଳେ ଯାଇଥିଲି ଦେଖିବାକୁ, ରେକର୍ଡ ଡ୍ୟାନ୍ସ ତିନି ଚାରିଟା ହେବ। ଯାତ୍ରା ଧର ପାର୍ବତୀ ଗଣନାଟ୍ୟ, ପାର୍ବତୀ ଉପରେ ଗୀତଟି ହେଲା, ତୁଳସୀ ଗଣନାଟ୍ୟ, ତୁଳସୀ ଉପରେ ହେଲା। ତା ପୂର୍ବରୁ ମାତ୍ର ତିନି ଚାରିଟା ଗୀତ ହେଇଥିବ, ତାପରେ ସାଙ୍ଗେ ସାଙ୍ଗେ ବହି ପଡ଼ିବ। ବହି ଲୋକ ବହି ଦେଖିବା ପାଇଁ ଯାଉଥିଲେ, ଯାତ୍ରା ଦେଖିବା ପାଇଁ ଯାଉଥିଲେ ସେତେବେଳେ। ସେମିତି ସେ ନାଟକଟା ବି ସେଇଭଳିଆ ହେଉଥିଲା। ଏବେ ବି ନାଟକ ସେଇଭଳିଆ ହେଉଛି, ଲୋକ କିନ୍ତୁ ଆଉ ନାଟକ ଦେଖିବାକୁ ଯାଉନାହାନ୍ତି, ରେକର୍ଡ ଡ୍ୟାନ୍ସ ଦେଖିବାକୁ ଯାଉଛନ୍ତି। ଓଲଟା ହେଇଗଲା। ଯଦି ସେମାନେ ସେ କଥା କହୁଛନ୍ତି, ସେମାନେ ଜାଣିଥିବେ ଯେ ସେଇ କଥା ପାଇଁ ସେମାନେ ଆସୁଛନ୍ତି ବୋଲି। କିନ୍ତୁ ସେମାନେ ବୁଝିବା ଦରକାର ଯେ ସେମାନେ ପ୍ରକୃତରେ ଦର୍ଶକ। ମୁଁ ଭାବୁଛି କମିଟି ଭାଇମାନେ ଯେଉଁ 3 ଲକ୍ଷ, 4 ଲକ୍ଷ ବା 2 ଲକ୍ଷ, 1.5 ଲକ୍ଷ ଦେଇକି ଯେଉଁ ଯାତ୍ରାବାଲାଙ୍କୁ ଡାକୁଛନ୍ତି ଗୋଟାଏ ରାତି ପାଇଁ ବା 5 ରାତି ହେଲା ବେଳକୁ କେତେ ଲକ୍ଷ ଟଙ୍କା ହେଉଛି, ସେ ଦର୍ଶକଙ୍କୁ ଭିଡ଼ିବା ପାଇଁ ଏମାନଙ୍କୁ ସେମାନେ ଇସ୍ତେମାଲ କରୁଛନ୍ତି। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଆ ଭିତରେ ସମାଜ, ସଂସ୍କୃତି, ପରମ୍ପରା ନଷ୍ଟ ହେଇଯାଉଛି। ମା ଭଉଣୀମାନେ ଯେଉଁ ହିସାବରେ ଆସୁଥିଲେ, ସେମାନେ ବି ଆସୁନାହାନ୍ତି। ଏହାର କାରଣ ଆମେ ସମସ୍ତେ ଦାୟୀ। ଯଦି କିଛି ମିଡ଼ିଆ ଭାଇମାନେ ଆଉ ସରକାର ଯେଉଁ ସଂସ୍କୃତି ବିଭାଗ ଯେଉଁ ମନ୍ତ୍ରୀ ଅଛନ୍ତି ବା ସରକାର ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ଆମର ଯେଉଁ ଯାହା ବି ଅଛି ରେଷ୍ଟ୍ରିକ୍ସନ୍, ଯଦି ଆମେ ରେଷ୍ଟ୍ରିକ୍ସନ୍ କରିବା, ତାହେଲେ ଆମ ସମାଜ, ସଂସ୍କୃତି
କହିଛନ୍ତି ଯେ ଏସଓପି ଲାଗୁ ହବ ଯାତ୍ରା ଜଗତ ପାଇଁ, ଏସଓପି ଲାଗୁ ହବା କଥାଟା କାଲି ଜଣେଇଛନ୍ତି।
କ'ଣ ଜଣେଇଛନ୍ତି? ମୁଁ ତ ଏଇଟା ବହୁତ ଆଗରୁ, ମୁଁ ତ 10 ବର୍ଷରୁ ଶୁଣି ଆସୁଛି। ନଗ୍ନତା ଏବେ ନୁହଁ, ଏଇଟା କେବେଠୁ ଆସିଲାଣି। ଆମ ଫିଲ୍ମରେ ଯେଉଁ ଭଳିଆ ଫିଲ୍ମ ଚଳଚ୍ଚିତ୍ର ଆରମ୍ଭ ହେଇଯିବ, ସାଙ୍ଗେ ସାଙ୍ଗେ ଫିଲ୍ମ ଅଧା 15 ମିନିଟ୍ କି 45 ମିନିଟ୍ ହେଇନଥିବ, ଆସିଗଲେ ଇଏ ଆସିଗଲେ। ଯେଉଁ ଚଳଚ୍ଚିତ୍ରରେ ଯେଉଁ ସବୁ ଆସିନି ନାଚିବେ, ଯେଉଁ ସେ ନାଚଟା ରହି ଆସିଛି ରେ। କ'ଣ ନା ଆମର ହେଉଛି ମାରଦଲ ଦଲ ସେ ଅମକ ଦୁନିଆ ପ୍ରକାର ହେବ, ତା ଦେହରେ ସେଠୁ ଆସିକି ଝିଅ ସେଠୁ ଆସି ନାଚିବେ। ଆଇଟମ ଗୀତଟା କ'ଣ ଫିଲ୍ମରେ ନିହାତି ଆବଶ୍ୟକ? ଭିଲିଆନ ଆଡ୍ଡାରେ ନାଚିବ, ସେଗୁଡ଼ା କ'ଣ ନିହାତି ଆବଶ୍ୟକ? ସେବେଠୁ ରହିଆସିଛି। ସେଟା କ'ଣ ଦରକାର? ସେ ଫିଲ୍ମ ତମର ହେଲା ଚଳଚ୍ଚିତ୍ର, ଲୋକ ଯାଉଛନ୍ତି ବୁଝିବା ପାଇଁ, ମନୋରଞ୍ଜନ କରିବ ବୋଲି କ'ଣ ଏସବୁ କଥା କରିବ କି? କିନ୍ତୁ ସେଇ ଯେଉଁ କଥାଟା, ତାକୁ ଗୋଟେ ସିଷ୍ଟମ ଏବଂ ଗୋଟେ ତାର ଗୋଟେ ବାଡ଼ ରହିବା ଦରକାର। ସେ ବାଡ଼ରୁ ହଁ, ନିଶ୍ଚିନ୍ତ।
କଷ୍ଟ୍ୟୁମ ଉପରେ ବି ବାଡ଼। ହେଇଗଲାଣି।
ନିଶ୍ଚିନ୍ତ ହିସାବରେ ସେଇ ନାଚ ହଉ, ସେଇ ଟିପିଟିପି ବର୍ଷା ପାଣି ହଉ ବା ଝିଟିପିଟି ଝିଟିପିଟି ରାମ୍ପୁଡ଼ି ଦେଲାରେ କାମୁଡ଼ି ଦେଲାରେ ବି ତୁମର ଯାହା ବି ସେ ଗୀତ ହଉ, ସେ ଗୀତର ଗୋଟେ ଗେସ୍ଚର ପୋସ୍ଚର ରହିବା ଦରକାର। ଡ୍ରେସ୍ ଟୋଟାଲ ପିନ୍ଧ।
ଆଉ ତମେ ଟୋଟାଲ ଏତିକି ଏତିକି ପିନ୍ଧି ଦେଇକି ଯାଇକି ଡେଇଁବ, ଆଉ ଆଜିକାଲି ପିଲା ସେମାନେ ତ ଆଉ ମାନିବେନି। ସେମାନେ ଟଙ୍କା ଦେଇକି ଆସୁଛନ୍ତି, କେତେ ଦୂର ଦୂରାନ୍ତରୁ ଆସୁଛନ୍ତି ଯାତ୍ରା ଦେଖିବାକୁ, କିନ୍ତୁ ଯାତ୍ରା ନାହିଁ। ବହି ଦେଖିଲା ବେଳକୁ ଲୋକ ଚେୟାର ଫାଙ୍କା, ରେକର୍ଡ ଡ୍ୟାନ୍ସ ସରିଲା ପରେ ଯେଝା ବାଟରେ ଯେଝା ପଳେଇଲେ। ସେ ଯେଉଁ 250 300 ଟଙ୍କା, ସେମାନେ ବି ବୁଝୁନାହାନ୍ତି ପଇସାର ମୂଲ୍ୟ। ଆଉ ଯଦି ସେମାନେ କହୁଛନ୍ତି ଯେ ସେ କେଉଁଥିପାଇଁ ଆସୁଛନ୍ତି, ସେଇଟା ସିଏ ଜାଣିଥିବେ, ଆମେ ସେଇଟା କହିପାରିବୁନି। କିନ୍ତୁ ଆଜିକାଲି ଦର୍ଶକ ଆଉ ନାହାନ୍ତି ଯାତ୍ରାରେ, ଆଉ ଦର୍ଶକ ଆଉ ଯଦି ଏମିତି ଚାଲିଲା ଆଉ ହବନି, ଦର୍ଶକ ପ୍ରକୃତ ଦର୍ଶକ ଯିବେନି ନାଟକ ଦେଖିବାକୁ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ସେଇ କଥା କହୁଛି, ଆଜି ମୁଁ କମେଡ଼ି କରୁଛି, ମୋତେ ଲୋକମାନେ, ମୁଁ ସେ ଡ୍ରାମାରେ ମୋତେ ଲୋକମାନେ ଚିଡ଼ଉଛନ୍ତି ନାଲି ଆମ୍ବ। ମୋତେ ଚିଡ଼େଇଲେ, ମୋ ସ୍ତ୍ରୀକି ଚିଡ଼େଇଲେ ଠିକ୍ ଅଛି, ମୋ ଭଉଣୀମାନେ ଯେଉଁମାନେ କଲେଜ ଯାଉଛନ୍ତି, ସେମାନେ ଯିଏ ନାଲି ଡ୍ରେସ୍ ପିନ୍ଧୁଛନ୍ତି ତାଙ୍କୁ କହୁଛନ୍ତି ନାଲି ଆମ୍ବ। ଚିନ୍ତା କରନ୍ତୁ, ଏଥିରେ ମୋର ବି ରହିଲା ଭୁଲ। ମୁଁ ଯଦି ଗୋଟେ କଳାକାର ହିସାବରେ ଯଦି ସେଇ କଥାଟାକୁ ମୁଁ ଯଦି ତର୍ଜମା କରି, ମୁଁ କମେଡ଼ି ଆମେ କରିବା ଠିକ୍ ଅଛି, ସେ କମେଡ଼ି ଭିତରେ ଯଦି କିଛି ଗୋଟେ କମେଡ଼ି ଗୋଟେ ପଏଣ୍ଟ ରହିଗଲା, ଏ ଯେଉଁ ମାନେ ଆମର ସେଇଟା କମେଣ୍ଟ ପାସ୍ କରିବା ଯେଉଁ କଥାଟି ରହିଗଲା, ସେ ଯଦି ହେଇଗଲା, ସେଇଟା ଯଦି ଠିକ୍ ଢଙ୍ଗରେ କୁହାହେଲେ, ନାଲି ଆମ୍ବ ତାକୁ ଯଦି ଠିକ୍ ଢଙ୍ଗରେ କୁହାହେଲା କିଛି ନାହିଁ, ତାକୁ କିନ୍ତୁ ଅପଭ୍ରଂଶ କରୁଛନ୍ତି। ଡିଆସିଲଟାକୁ ନେଇକରି ଚୁଲି ଜଳାଉନାହାନ୍ତି, ନେଇକରି ଘର ଜଳେଇ ଦେଉଛନ୍ତି, ଘର ପର ଘର ଚଳି। ଯେଉଁ କଥାଟାକୁ ନେଇକରି ଯେଉଁ କଥାଟା ଠିକଣା ଜାଗାରେ ନ ପହଞ୍ଚେଇକି ମାନେ ବେ ଠିକଣା ଜାଗାରେ ନେଇକି ପହଞ୍ଚେଇ ଦେଉଛନ୍ତି। ମୁଁ କହୁନାହିଁ ସେ କଥା, କିନ୍ତୁ ଏଗୁଡ଼ାକ ନାଚ ଗୀତଟା ହଉ, ସେ ନାଚ ଗୀତଟା ଶାଳୀନତା ଭିତରେ ରହୁ। ଆଉ ସେମାନେ ଯଦି ଶାଳୀନତା ନ କରିବେ, ସଇଲା, ସବୁ ପ୍ରକାର ବିଭ୍ରାଟ ସୃଷ୍ଟି ହେବ। ମୁଁ କହୁନି ଯେ କାହାକୁ ଆମେ ଦୋଷ ଦେବାଟା ଠିକ୍ ନୁହଁ, ଦୋଷଟା ପୁରା ରହିଯାଇଛି ଆମର ଏଇଠି, ବିଶେଷ କରି ଆମର ନିୟମ କାନୁନ, ଯେଉଁଠି ସରକାର, ସାମ୍ବାଦିକ ଭାଇମାନେ ଆଉ ଆମର ଯେଉଁ କମିଟି ଭାଇମାନେ ରହିଲେ, ଯାତ୍ରା ଠିକ୍ ଚାଲିଛି, ଯାତ୍ରା ମାଲିକ ଠିକ୍ ଅଛନ୍ତି, ଯାତ୍ରା କଳାକାରମାନେ ବି ଠିକ୍ ଅଛନ୍ତି। ଏଇ କମିଟି ଭାଇମାନେ ଯେଉଁ ଡକଉଛନ୍ତି ଆକୁ ତାକୁ ତାକୁ ଆକୁ ଡକେଇକିରି, ସେମାନେ ଭାବୁଛନ୍ତି ଆମେ ଦର୍ଶକ ଗୋଟଉଛୁ। ନା, ଦର୍ଶକ ଗୋଟଉନ, ମା ଭଉଣୀକି ତେମେ ଆଉ ଯାତ୍ରାରେ ପାଇବ ନାହିଁ। ସେମାନେ ଯେଉଁ ଆସୁଥିଲେ ଯାତ୍ରା ଦେଖୁଥିଲେ, ସେମାନେ ଆଉ ଆସିବେ ନାହିଁ। କାରଣ ତମେ କ'ଣ କଲ, ପଇସା ଜାଗାରେ ଚାଲିଲ, ତମେ ବିଜନେସ୍ରେ ଚାଲିଲ, ତମେ ଜାଣୁନ ଯେ ନାଟକଟା ଗାଁ ଗହଳି ମା ଭଉଣୀମାନେ ସମସ୍ତେ ଦେଖନ୍ତୁ। ତମେ ତ ଟିକେଟ୍ ଲୋଭରେ ଆକୁ ଡକେଇ ଦିଅ, ତାକୁ ଡକେଇ ଦିଅ, କେତେ ଟଙ୍କା ଦେଇ ଡକଉଛ, ତା ଭିତରେ ଟିକେଟ୍ ସିଏ ହେଉଛନ୍ତି, ବାଡ଼ିଆ କଚଡ଼ା ହେଉଛି, ବହି ଶେଷ ପର୍ଯ୍ୟନ୍ତ କେହି ଦେଖୁନାହାନ୍ତି। ଏଥିରେ ସମସ୍ତେ ମର୍ମାହତ। ଭଉଣୀମାନେ ଯେଉଁ ଯାଉଛନ୍ତି, ସେମାନେ ଯଦି ଟିକେ ଖୁସିରେ କେଉଁଠି ଗୋଟେ କ'ଣ ଛୋଟିଆ ଡ୍ରେସ୍ ପିନ୍ଧିଲେ, ଏ ସିଏ ଯେମିତି ପିନ୍ଧିଥିଲା ଇଏ ପିନ୍ଧିଥିଲେ, କଳାକାର ଯାହା କଲେ, ଦୃଶ୍ୟମାନେ ଦେଖେଇଲେ, ସେଇଟା ସମାଜରେ ଚାଲିଲା। ଆଉ କ'ଣ ସେଇଟା ସେମାନେ ଜାଣିନାହାନ୍ତି କେତେ କ୍ଷତିଗ୍ରସ୍ତ ହେଉଛନ୍ତି। ସିଏ ନିଜେ କ୍ଷତିଗ୍ରସ୍ତ ହେବା ସହିତ ସମାଜ ବି କ୍ଷତିଗ୍ରସ୍ତ ହେଉଛି। ସେମାନେ କିଛି ସମୟ ପାଇଁ ଉଲ୍ଲସିତ ହେଇଯାଉଛନ୍ତି, ଖୁସି ମନାଉଛନ୍ତି ଏବଂ ବହୁତ କଥା କିଛି କରୁଛନ୍ତି, କିନ୍ତୁ ତା ଭିତରେ ସେମାନେ ବୁଝିପାରୁନାହାନ୍ତି ଯେ ସିଏ କ'ଣ କରୁଛନ୍ତି। ଯଦି ତମ ଭିତରେ ସେତିକି ଦକ୍ଷତା ଅଛି, ପ୍ରକୃତ କଳାକାର ଓଡ଼ିଶା ମାର୍କେଟରେ ଚଳିବା କଷ୍ଟ, କିନ୍ତୁ ସେଇ କଷ୍ଟକୁ ନେଇକି ଚିରାଚରିତ ଭାବେ ଶେଷ ପର୍ଯ୍ୟନ୍ତ ପହଞ୍ଚିବା, ତାକୁ କୁହାଯାଏ କଳାକାର। ଆଉ ତମେ ଯେ ଆଡ଼ୁ ସାଡ଼ୁ କରି କରିଦେବ, ଲୋକ ଆସିବେ ଦେଖିବେ, ସେଇଟା ମାନେ ନୁହେଁ। ଆମେ ନିଜକୁ ନିଜ ସଚେତନ ହେବା। ସରକାର ଚାହିଁଲେ ବି କ'ଣ ଆମକୁ ସଚେତନ କରିପାରିବେ, ତାର କଥା ବି ସେଇଟା ନୁହେଁ। କିନ୍ତୁ ଏମାନେ ଯେତିକି ଯେଉଁଗୁଟାକ ଯେତିକି ହେବା କଥା, ଇଏ ଯେଉଁ ଅତି ହେଇଗଲେଣି, ୟା ପାଇଁ ବି ନିୟମ ସରକାର କରିବେ ନିଶ୍ଚିନ୍ତ, ଆଗାମୀ ଭବିଷ୍ୟତରେ କରିବେ ନିଶ୍ଚିନ୍ତ ହିସାବରେ। ଯଦି ସରକାର ଚାହିଁବେ ନିଶ୍ଚିନ୍ତ ସେଇଟା କରିବେ। ସରକାର ପଦକ୍ଷେପ ନେଇଛନ୍ତି ମାନେ ସେଇଟା ଠିକ୍ ପଦକ୍ଷେପ ସେ ନେଇଛନ୍ତି ଏବଂ ସୁଚାରୁ ରୂପେ କରିବେ। ଆଉ ଯାତ୍ରା ଯେମିତି ଚାଲିଥିଲା ସେମିତି ଚାଲିବ, ସୁଚାରୁ ରୂପେ ଚାଲିବ। କିନ୍ତୁ ମୁଁ ଏତିକି କହିବି କମିଟି ଭାଇମାନଙ୍କୁ ଯେ ବିଜନେସ୍ କରୁଛ କର, କିନ୍ତୁ ଏମିତି ବିଜନେସ୍ କରନି ଯେ ସାରା ଓଡ଼ିଶା କ୍ଷତିଗ୍ରସ୍ତ ହେଉ ଆଉ ସମାଜ କ୍ଷତିଗ୍ରସ୍ତ ହେଉ। ଆଉ ତା ଭିତରେ ଭଉଣୀମାନେ, ମା' ମାନେ ଯେଉଁମାନେ ଯାଉଥିଲେ ଯାତ୍ରା ଦେଖିବାକୁ, ସେମାନେ ଯାଉନାହାନ୍ତି। କାରଣ ଯେତେବେଳେ ସେମାନେ ଅଲଗା ୱେରେ ଆଉଛନ୍ତି, ଏମାନେ ତ ଆଗୁଆ ଟିକେଟ୍ କରି ବସିଛନ୍ତି, ସେଗୁଡ଼ା ଦେଖିପାରୁନାହାନ୍ତି। ତା ଭିତରେ ସମସ୍ତେ ମର୍ମାହତ ହେଉଛନ୍ତି। ଆଉ ସବୁ ଚଳଚ୍ଚିତ୍ର ଜଗତ, ୟୁଟ୍ୟୁବ୍ ଜଗତ, ଆଉ ଯେଉଁ ଯାହା ବି ଅଛି, ଆମେ କଳା ସଂସ୍କୃତି ପରିବେଷଣ କରିବା, ଏମିତି କରିବା ଯେମିତି ଆମ ପାଇଁ କିଏ କ୍ଷତି ନ ହଉ। ଏଇଟା ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ।